ମଙ୍ଗଳା ଓଷାର ଫାଷ୍ଟ ପାଳି କଳସ ବୁଡ଼ା ସରିଲା ପରେ ଚାଲନ୍ତୁ, ମଙ୍ଗଳା ଓଷା କେମିତି ହେଉଛି କ'ଣ ନାହିଁ ତାର ଛୋଟ ଝଲକ ବା ଅଳ୍ପ କିଛି ସୁଟ୍ କରାହେବ ଆଉ ଦେଖିନେବା କେମିତି ହେଇଛି କ'ଣ ନାହିଁ, ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ ଯିବା ମା ମଙ୍ଗଳାଙ୍କ ପାଖକୁ। କଳସ ବସା ସରିଛି ଆଉ ସେଠି କେମିତି ପୂଜାପୂଜି ହେଉଛି ଦେଖିନେବା।
ଶୁଣ, ଏ ଖଣ୍ଡା ନାହିଁ। ଇଏ ଚନ୍ଦନ ସମସ୍ତ ମୁଣ୍ଡରେ ମାରିଦିଅ, ସମସ୍ତ ମୁଣ୍ଡରେ ସବୁ ମାରିଦିଅ ବାସ୍।
ଜୟ ଶ୍ରୀ ଗଣନାଥ ଗୌରୀ ନନ୍ଦନ, ପାଶ ଷୋଳଶୀ ଶୋଭନ, ବିଘ୍ନରାଜ ବିଘ୍ନନାଶୀ ଦିଅ ବିଦ୍ୟା। ମୋର ପଞ୍ଚମନ ଶ୍ରୀପଦ ବନ୍ଦଇ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ଦେବୀ ପତି। ରାଜା ଠାରୁ ଏହା ଶୁଣିଲ ପାଟରାଣୀ କହଇ, ଦେବ ଆମ୍ଭର କର୍ମରେ ପୁତ୍ର ହୋଇଲା ନାହିଁ। ଏଥିପାଇଁ କିମ୍ବା ପିଣ୍ଡୁ ପ୍ରାଣ ତ୍ୟାଗ କରିବ, ତୁମ୍ଭେ ନାଶ ଗଲେ କେମନ୍ତେ ମୋର ଦିନ ସରିବ। ତୁମ୍ଭେ ଆମ୍ଭେ ଦୁହେଁ ଯେବେ ଯିବା ପ୍ରାଣ କଥା ରହିଯିବ ସଂସାରେ, ରାଜା ଚାଲିବୁ। ପୂର୍ବରେ ଯେମନ୍ତେ ଥିଲେ ସେ ପୁତ୍ର ନୋହିଲା ଜାତ, ଯେ ରୂପରେ ପ୍ରାଣ ହାରିଲେ ମିଳିଯିବ କାନ୍ତ। ଏକଥା ବିଚାର କର ହେ ସ୍ୱାମୀ ମୁଖ ମନେ ତୁମର, ଏହି ମିଛ ମାୟା ଅଟଇ, କେହି ନୁହେଁ କାହାର। ଏ କାହାର କାହାକୁ ବିଭା କରାଇବି ରାଜା ତୁମ୍ଭକୁ ମଣି, ଏ ବଚନ ଶୁଣି ତାକୁ ଯେ ନୃପମଣି କହଇ। ସେ ଯେମନ୍ତେ ବିଭା କରିବେ ମୋତେ ପାପେ ନ ଲାଗେ, ତୋର ମନ ବୁଝି ପଣ୍ଡିତ କହଇ ଆଜ ଗଲେ ଖଡ଼ି ତେବେ ଯେ
ନମଃ।
ଶୁଣି ନୃପମଣି
ମଧୁରା।
ପଣ୍ଡିତ ବୋଇଲେ ଭୋ ଦେବ, କାର୍ଯ୍ୟ ହେବଲେ ଥରେ, ବିଶ୍ୱାସ ମାରିକ ତତ୍କ୍ଷଣେ ରାଜା ହେଲେ ବାହାର। ବିଶ୍ୱାସ ଦେଶରେ କରିଲେ ବିଦ୍ୟାଧର ମନ୍ଦିର, ଦେଖି ବିଦ୍ୟାଧର ହରଷ ହେଲା। ରତ୍ନ ପଲଙ୍କରେ ବସିଣ ହେଲେ କୌତୁକ ଦିନ 10 12 15 ରାଜା ନହିଁ ରହିଲେ। ଏକ ଦିନ ବିଦ୍ୟାଧରକୁ ଧନେଶ୍ୱର କହିଲେ, ଆସ ଆସ ବିଦ୍ୟାଧର ହେ, ଚଉଷର ଖେଳିବା। ଲୋଟଣି ପାରୁଆ ଆଣିଛି, କିସ ପାଉଛି ଶୋଭା, ଏଥିରେ ଆମ୍ଭେ ପଣ କରି ଦେବୁ ଖେଳ ଖେଳିବା।
ଓମ୍ ରଖନ୍ତୁ ଗୋବିନ୍ଦେ ଆଗ୍ନେୟା ଗର୍ଭଧ୍ୱଜ ଦକ୍ଷିଣେ ନରସିଂହ ପାତୁ ବାୟବ୍ୟେ ବାୟୁଦେବତା, ଉତ୍ତରେ ହନୁମାନ ପାତୁ, ଐଶାନ୍ୟାତ ପିତାମହ ପାତୁ, ଅନନ୍ତ ବିଭୂଷିତ ଦଶ ଦିଶ ରକ୍ଷା।
ଏକଥା ଶୁଣି ବିଦ୍ୟାଧର ତେବେ କଲା ସମ୍ମତ, ବସି ଚଉଷର ଖେଳିଲେ, ଯୁଦ୍ଧ ହେଲା ବହୁତ। କେହି କାହା ମୁଖେ କହିବ କେତେ ଖେଳ ଲାଗିଛି, କିଏ ବା ଯୁଧିଷ୍ଠିର ସଙ୍ଗରେ ଦୁର୍ଯ୍ୟୋଧନ ଖେଳୁଛି। ସାତ ବାଜି ଯାଇ ଜିଣିଲା ବଣିଆ ଧନେଶ୍ୱର, ତା ସଙ୍ଗେ ଜିଣି ନ ପାରିଲା ପଶୁ ଦେଖିକରି ହରଷ ନୟନ ସୁନ୍ଦରୀ। କାଶ୍ମୀରରେ